ରାସ୍ତାଘାଟ, ଗାଁ ଗହଳି ସବୁଠି ବିଜେପିକୁ ମିଳୁଛି ନିନ୍ଦା। କେଉଁଠି ଚପଲ ମାଡ଼ ତ ଆଉ କେଉଁଠି ଗୋବର ମାଡ଼। ତଥାପି ନିଜକୁ ସୁଧାରୁନି ବିଜେପି। ହଁ ଆଜ୍ଞା, ରାସ୍ତାଘାଟ, ଗାଁ ଗହଳି ସବୁଠି ବିଜେପିକୁ ନିନ୍ଦା କରିବା ସହ ନିଜ ନିଷ୍ପତ୍ତିକୁ ନେଇ କୋସି ହେଉଛନ୍ତି ଲୋକେ। ଡବଲ ଇଞ୍ଜିନ ସରକାର ନାରାରେ ଭାସିଯାଇ ଯେଉଁ ଭୁଲ ନିଷ୍ପତ୍ତି ନେଇଥିଲେ, ସେଥିପାଇଁ ନିଜକୁ ଦାୟୀ କରିବା ସହ ବିଜେପିକୁ ସମାଲୋଚନା କରୁଛନ୍ତି, ଯାହାର ଆଉ ଏକ ନିଛକ ଉଦାହରଣ ଦେଖିବାକୁ ମିଳୁଛି। ତେବେ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ମୋଦି ଏବଂ ମୋହନଙ୍କ ପୋଷ୍ଟର ଥିବା ଏକ ବୋର୍ଡକୁ ମହିଳାମାନେ ଗୋବର ମାଡ଼ କରୁଛନ୍ତି ଏବଂ ନିଜ ରାଗ ଏହି ବୋର୍ଡ ଉପରେ ସୁଝାଉଛନ୍ତି। ତେବେ ଏହା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ରାସ୍ତାଘାଟରେ ବିଜେପି ପୋଷ୍ଟରକୁ ମହିଳାମାନେ ଚପଲରେ ମାଡ଼ ମାରୁଥିବା ଏବଂ ମୁର୍ଦାବାଦ ନାରା ଦେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏପରିକି ବିଜେପି ସଭାରେ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଖାଲି ଚେୟାର ପଡ଼ିବାରୁ ବିଜେପି ସରକାରରେ ଲୋକେ ଅସନ୍ତୁଷ୍ଟ ଥିବା ପ୍ରମାଣିତ ହେଉଛି। କିନ୍ତୁ ବିଜେପିକୁ ଏସବୁଥିରୁ କିଛି ବି ଫରକ ପଡୁନି। ଓଲଟା ନିଜକୁ ପିପୁଲ ସିଏମ୍ ଏବଂ ଏ ସରକାର ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟିବା ସହ ଯାହା କହିଥିଲୁ ତାହା ପୂରଣ କରିଛୁ ବୋଲି ଯୁକ୍ତି ବାଢୁଛନ୍ତି। କିନ୍ତୁ ବିଜେପିର କଥାରେ ଗୋଟିଏ ଏବଂ କାମରେ ଆଉ ଗୋଟିଏ ଫରକ ଜଳଜଳ ନଜର ଆସୁଥିବା କାହାକୁ ଅଛପା ନାହିଁ। ଅନ୍ୟପଟେ ଗାଁ ଗହଳି ସହ ସହରରେ ମଧ୍ୟ ମହିଳାମାନେ ରାସ୍ତାରେ ବସିବା ଏକ ସାଧାରଣ କଥା ହୋଇଗଲାଣି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ବେଳେ ମହିଳା ବିରୋଧୀ ହିଂସା ଶୀର୍ଷ ଛୁଇଁଲାଣି। ପୂର୍ବ ସରକାର ଯୋଜନା ମାଧ୍ୟମରେ ଯେଉଁ ମହିଳାମାନେ ସଶକ୍ତ ହୋଇଥିଲେ, ସେମାନେ ବି ବିଜେପି ସରକାରରେ ରାସ୍ତାରେ ବସି ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ବିଧାନସଭା ଆସୁଥିବା ବିଜେପି ମନ୍ତ୍ରୀମାନେ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ନ ଦେଖିଲା ପରି ମୁହଁ ବୁଲାଇ ଚାଲି ଯାଉଛନ୍ତି। ଆଉ ଏସବୁଥିରୁ ଅତିଷ୍ଠ ହୋଇ କିପରି ଏ ସରକାର ବଦଳିବ, ସେ ନେଇ ମନସ୍ଥ କରୁଥିବା ଅନେକ ଦିଗରେ ଆକଳନ କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।